ଚାକିରି ଅସଲି, ପ୍ରମାଣପତ୍ର ନକଲି। ମିଛ ପ୍ରମାଣପତ୍ର ଦେଇ ଏଠାରେ କରୁଛନ୍ତି ଶତ ଶତିକା ଚାକିରି। ଆଉ ଧରା ପଡ଼ିବାରୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ଧମକ ମଧ୍ୟ ଦେଉଛନ୍ତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ପଡ଼ିଆ ପୁରୁଷୋତ୍ତମପୁର ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବିକ, ସେପ୍ଟେମ୍ବର 22, 2021 ମସିହାରେ ତାରାତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଥିଲା। ଏହି ଗ୍ରୁପଟି 10 ଜଣ ମହିଳା ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା। ଏହି 10 ଜଣ ମହିଳା ସଦସ୍ୟା ସରକାରଙ୍କଠାରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଋଣ ନେଇ ସଭାନେତ୍ରୀ ଓ ସମ୍ପାଦିକା ପଦରେ ଥିବା ମହିଳାମାନେ ନାନା ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପରିଚାଳିତ କରି ଆସୁଥିଲେ। କିନ୍ତୁ ଏହି ଗୋଷ୍ଠୀରେ ମନୋନୀତ ସଭାନେତ୍ରୀ, ସମ୍ପାଦକ ଓ ସଦସ୍ୟମାନଙ୍କର କୌଣସି ପରାମର୍ଶ ନ ନେଇ ଗୋଷ୍ଠୀର ସମ୍ପାଦିକା ଜ୍ୟୋତ୍ସ୍ନା ଗୌଡ଼ଙ୍କ ଝିଅ ଦୀପ୍ତିରାଣୀ ଗୌଡ଼ ଗ୍ରୁପର ସଦସ୍ୟ ରହିଛନ୍ତି କହି ଏମ୍ବିକେ ପଦବୀରେ ଆବେଦନ କରି ସେହି ପଦବୀରେ ତାଙ୍କୁ ମନୋନୀତ କରାଯାଇଛି। କିନ୍ତୁ ନିୟମ ଅନୁସାରେ ସମ୍ପାଦିକାଙ୍କ ଝିଅ ଏହି ଏମ୍ବିକେ ପଦବୀ ପାଇଁ ଯୋଗ୍ୟ ନୁହନ୍ତି ବୋଲି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏହି ମା ତାରାତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି ହେବା ଦିନଠାରୁ ନିର୍ଦ୍ଧାରଣ ହୋଇଥିବା ସେହି ରେକର୍ଡ ବହିରେ କ୍ରମ ନମ୍ବର 45 ଠାରୁ 53 ପୃଷ୍ଠା ବା 7 ଗୋଟି ପୃଷ୍ଠା ଚିରା ଯାଇଥିବା ଅଭିଯୋଗ ଆସିଛି।
10 ଲୋକ ଯେଉଁ ଥିଲୁ କି, 10 ଲୋକ ବଦଳରେ ଆମର 12 ଲୋକ ଅଛି। ଆମେ 2 ଲୋକ ଜାଣିନୁ ମାନେ କେମିତି ହେଲା, ତାଇନେ କେମିତି ଏଡି ହେଇଛି। ମୁଁ ଯେତେବେଳେ ଖାତା ମାଗିଲି, ଖାତା ତା ପାଖରେ ଗୋଟେ 22 ମାସ ହେଲା ତା ପାଖରେ ଅଛି। ମୁଁ ଖାତା ମାଗିଲି, କ'ଣ ପାଇଁ ତୁମେ ଖାତାଟା ଦଉନ? ନା, ଖାତା ମୁଁ କ'ଣ ପାଇଁ ଦେବି ତ, ମୁଁ କେତେବେଳେ ହେଲା। ଆଉ ମୁଁ କହିଲି, କ'ଣ ପାଇଁ ଦଉନଲେ? ପଚାରିଲୁ, ଦେଲା ନାହିଁ। 4 ଦିନ ପରେ ମୋତେ ଖାତା ଆଣିକି ଦେଲା।
କ'ଣ କ'ଣ ହେଇଛି କହିଲ, ଯେତେବେଳେ ଖାତାଟା ଆସିଲା, କ'ଣ କ'ଣ ଭୁଲ?
ଆମର କ'ଣ କ'ଣ ଭୁଲ ହେଇଛି ନା, ତାଇନେ ଚାରି ଲୋକର ନା ଏଡେ ହେଇଛି, ନା ଲେଖିକି ତାପରେ ନା ଭୁଲ ମରା ହେଇଛି, ନା ଲେଖା ହେଇଛି, ନା ଭୁଲ ମରା ହେଇଛି। ଆଉ ଗୋଟେ ପେଜ୍ ଉଲ୍ଟା ବେଳକୁ ସେମିତି ଏକା ଚାରି ଲୋକର ନାଁ ଲେଖା ହେଇଛି, ଚାରି ଲୋକର ନାଁ ଭୁଲ ମରା ହେଇଛି।
ସେଥିପାଇଁ ସେହି ଗ୍ରୁପର ସଦସ୍ୟମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ସେମାନେ କହିଛନ୍ତି ଯେ ଏପରି ଦାୟିତ୍ୱହୀନ ସମ୍ପାଦିକାଙ୍କ କାର୍ଯ୍ୟରେ ଆମେମାନେ ଆଉ ସୁରକ୍ଷିତ ନୁହେଁ। ତେଣୁ ଏହାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବା ସହ ଗତ 14 ତାରିଖ ଦିନ ଗ୍ରୁପର ସମସ୍ତ ସଦସ୍ୟ ସିଡିପିଓ ପୁଷ୍ପାଞ୍ଜଳି ଶତପଥୀଙ୍କ ଉପସ୍ଥିତିରେ ଅଫିସରେ ଲିଖିତ ଭାବେ ଅଭିଯୋଗ କରିବାକୁ ଆସିଥିଲେ। ହେଲେ ଏଠାରେ କାର୍ଯ୍ୟରତ ବ୍ଲକ ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତିର ଅଜୟ କୁମାର ସାହୁ ଏସ୍ଏଚ୍ଜି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
10 ଜଣ ଥିଲୁ, 12 ଜଣ ଜାଣିନଥିଲୁ। ଏବେ କେମିତି ଏଡ୍ ହେଇଛି 12 ଜଣ, ଆମେ ସେଇଟା କହିପାରିବୁନୁ। 2 ଜଣ ଏଡ୍ ହେଇଛନ୍ତି, ଆମେ 10 ଜଣ ଥିଲୁ ଗ୍ରୁପରେ। ଖାତା ପେପର କାଟାକାଟି ହେଇଛି, ଭୁଲ ଭାଲ ହେଇଛି, ଭୁଲ ମାରିଛନ୍ତି, ହ୍ୱାଇଟନର ମାରିଛନ୍ତି, ଚେଞ୍ଜ କରିଛନ୍ତି ସବୁ ନାଁ ଗାଁ। ସେକ୍ରେଟାରୀ ପାଖରେ ଖାତା ଥିଲା, ସେକ୍ରେଟାରୀ ଜ୍ୟୋତ୍ସ୍ନା ରାଣୀ ଗୌଡ଼ ସେକ୍ରେଟାରୀ ପାଖରେ ଖାତା ଥିଲା। ଆମେ ଜାଣିନୁ କିଏ କରିଛି, ସେଥିରେ ଆକ୍ସନ୍ ନିଆଯାଉ।
ଆକ୍ଚୁଆଲି ଆମ ବ୍ଲକରେ MBK and CRP ବାହାରିଥିଲା, ସେମିତି ଆମ ପଞ୍ଚାୟତରେ ମଧ୍ୟ ବାହାରିଥିଲା। ତ ବାହାରିବା ପରେ କିଛି ଗ୍ରୁପ୍ର ମା ମାନେ ପକାଇଥିଲେ, ଯାହାଦ୍ୱାରା ଆମେ ପକାଇଲା ପରେ ଯେଉଁ ପ୍ରୋସେସ୍ ଥିଲା, କମ୍ପ୍ଲେନ୍ ପ୍ରୋସେସ୍ ଥିଲା, ପଞ୍ଚାୟତରେ ଆସି ସେମାନେ ମାରିଥିଲେ। ମାରିଲା ପରେ ଆମେ ଦେଖିଲା ପରେ ଗୋଟେ ଗ୍ରୁପ୍ର ଓଡ଼ିଆ ଖଜୁର ଆମ ଜିପିର ଯେଉଁମାନେ ଅଛନ୍ତି, ତାରାତାରିଣୀ SHG ଗ୍ରୁପ୍ ଓଡ଼ିଆ ପୁରୁଷୋତ୍ତମ ଗାଁ, ସେଥିରୁ କିଛି ଲୋକ ଆସିଥିଲେ, କମ୍ପ୍ଲେନ୍ କରିଥିଲେ ଯେ ଆମ ଗ୍ରୁପ୍ରେ ନଥାଇକିରି ଆପ୍ଲାଏ କରାହେଇଛି ବୋଲି କରାହେଇଥିଲା। ତ ମୁଁ ସେ ରେଜିଷ୍ଟର୍ଡ ଆଣ୍ଡ ଚେକ୍ କଲି।
ଗ୍ରୁପରେ ରେଜିଷ୍ଟ୍ରେସନ ହେବା ଯାହା
ହଁ, ରେଜିଷ୍ଟ୍ରେସନରେ ମୁଁ ଆଜି ଦେଖିଲା ବେଳକୁ ସେ ରେଜିଷ୍ଟ୍ରେସନ ନଥିଲା। ବଟ୍ ପ୍ରୋବ୍ଲେମ୍ କ'ଣ ଥିଲା, ସେଥିରେ କିଛି ଜାଗାରେ ନାଁ ଲେଖା ହେଇଥିଲା ଆଉ କଟା ହେଇଥିଲା। ସେ ସବୁ ଯାକ ଆମେ ଦେଖିଲୁ। ଆଉ କିଛି ପେଜ୍ ମାନେ ସିରିଏଲ୍ ୱାଇଜ୍ରେ ଦେଖିବା, 45 ପରେ 46 ଟୁ 53 ଭିତରେ ପେପର ଯେତିକି ଥିଲା, 8ଟା ପେଜ୍ ବାହାର କରାଯାଇଛି।
ତେବେ କେବେ ଏହାର ଠିକ୍ ତଦନ୍ତ କରି ଏହି ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।